କାର୍ ଲଭର୍ସଙ୍କ ପାଇଁ ଆସିଲା ଗୁଡ୍ ନ୍ୟୁଜ୍। ଯେତେବେଳେ ଲୋକେ ଫ୍ୟାମିଲି କାର୍ କିଣିବାକୁ ପ୍ଲାନ୍ କରିଥାନ୍ତି, ସେତେବେଳେ ତାଙ୍କ ନଜରରେ ଇର୍ଟିଗାର ନାମ ପ୍ରଥମେ ଆସିଥାଏ। ଏବେ ମାରୁତି ସୁଜୁକି ଭାରତୀୟ ବଜାରରେ ଏହାର ଇର୍ଟିଗାକୁ ଅପଡେଟ୍ କରିଛି। ଗାଡ଼ି ମେକର କମ୍ପାନୀ ଏହି ଏମ୍ପିଭିକୁ ପୂର୍ବ ଅପେକ୍ଷା ଅଧିକ ଦମଦାର କରିବା ପାଇଁ କିଛି ନୂଆ ଫିଚର୍ସ ଏବଂ କିଛି ଛୋଟ କସ୍ମେଟିକ୍ ପରିବର୍ତ୍ତନ କରିଛି। ବର୍ତ୍ତମାନ ଜାଣିବା ମାରୁତି ସୁଜୁକିର ଫିଚର୍ସ ବିଷୟରେ। ଏହି ଦମଦାର କାରର ଇଣ୍ଟେରିୟରରେ ସବୁଠାରୁ ବଡ଼ ପରିବର୍ତ୍ତନ ସେଫ୍ଟି ଫିଚର୍ସକୁ ନେଇ ହୋଇଛି। ଏବେ ସମସ୍ତ ଭ୍ୟାରିଏଣ୍ଟରେ ଷ୍ଟାଣ୍ଡାର୍ଡ ଭାବରେ ଛଅଟି ଏୟାର ବ୍ୟାଗ୍ ଅଛି। ଏହା ସହିତ ସମସ୍ତ ସିଟ୍ରେ ଥ୍ରୀ ପଏଣ୍ଟ ସିଟ୍ ବେଲ୍ଟ ଅଛି, ଯେତେବେଳେ ପୁରୁଣା ମଡେଲରେ ଦ୍ୱିତୀୟ ଲାଇନ୍ରେ ମଧ୍ୟ ସିଟ୍ରେ କେବଳ ଏକ ଲ୍ୟାପ୍ ବେଲ୍ଟ ଥିଲା। ଏଥିସହ ଇଞ୍ଜିନ୍ ଅପସନ୍ ଗୁଡ଼ିକ ସେହି ପୁରୁଣା 1.5 litre K15C smart hybrid petrol ଏବଂ ସିଏନ୍ଜି ଭର୍ସନ ରହିଛି। ପେଟ୍ରୋଲ ମଡେଲ 20.51 କିଲୋମିଟର ପର ଲିଟର ପର୍ଯ୍ୟନ୍ତ ମାଇଲେଜ ଦେଇଥାଏ, ଯେତେବେଳେ ସିଏନ୍ଜି ମଡେଲ ପ୍ରାୟ 26.11 kilometre per kilogram fuel efficiency offer କରିଥାଏ। ନୂଆ ଇର୍ଟିଗା ଏବେ 40 ଏମ୍ଏମ୍ ଲମ୍ବା ଏବଂ ଏହାର ମୋଟ ଲମ୍ବ 4435 ଏମ୍ଏମ୍ରେ ପହଞ୍ଚିଛି। ବ୍ୟାକ୍ ସାଇଡ୍ରେ ଏକ ନୂଆ ରୁଫ୍ ମାଉଣ୍ଟେଡ୍ ରିୟର ସ୍ପଏଲର ପ୍ରଦାନ କରାଯାଇଛି, ଯାହା ଏହାକୁ କେବଳ ଏକ ମଡର୍ଣ୍ଣ ଲୁକ୍ ଦେବ ନାହିଁ, ବରଂ ସମଗ୍ର ଗାଡ଼ିରେ ରୋଡ୍ ପ୍ରେଜେନ୍ସକୁ ବଢ଼ାଇଥାଏ। ଏହା ବ୍ୟତୀତ ଅପଡେଟ୍ ହୋଇଥିବା ଟେଲ୍ ଲ୍ୟାମ୍ପ, ନୂଆ ଟେଲଗେଟ୍ ଏବଂ ରିୟର କ୍ୱାର୍ଟର ପ୍ୟାନେଲ ଦେଖାଯାଇପାରିବ। ହେଲେ ଫ୍ରଣ୍ଟ ଗ୍ରିଲ୍ ଏବଂ ଲାଇଟ୍ ସେଟଅପ୍ ପୂର୍ବପରି ସମାନ ରଖାଯାଇଛି। ଏଥିସହ ଆହୁରି ମଧ୍ୟ ଜାଣି ରଖନ୍ତୁ ଯେ ଯାତ୍ରୀମାନଙ୍କୁ ଏବେ ବ୍ଲୋୟର କଣ୍ଟ୍ରୋଲ ସହିତ ନିଜର ପୃଥକ ଭେଣ୍ଟ ମଧ୍ୟ ମିଳୁଛି। ଶେଷରେ ବ୍ରାଣ୍ଡଟି ୟୁଏସ୍ବି ଟାଇପ୍ ସି ପୋର୍ଟ ମଧ୍ୟ ଯୋଡ଼ିଛି, ଦ୍ୱିତୀୟ ଲାଇନ୍ ପାଇଁ ଦୁଇଟି ଏବଂ ତୃତୀୟ ଲାଇନ୍ ପାଇଁ ଦୁଇଟି। କସ୍ମେଟିକ୍ ପରିବର୍ତ୍ତନ ବିଷୟରେ କହିବାକୁ ଗଲେ, ମାରୁତି ବ୍ୟାକ୍ ସ୍ପଏଲରକୁ ରିଡିଜାଇନ୍ କରିଛି। ନୂଆ ସ୍ପଏଲର ଉଭୟ ପାର୍ଶ୍ୱରେ ୟୁନିଟି ଉଠାଇଛି, ଯାହା ଏମ୍ପିଭିର ଲୁକ୍କୁ ବୃଦ୍ଧି କରିଥାଏ। ଏହା ବ୍ୟତୀତ 2025 ଇର୍ଟିଗାରେ କୌଣସି କସ୍ମେଟିକ୍ ପରିବର୍ତ୍ତନ କରାଯାଇ ନାହିଁ। ବର୍ତ୍ତମାନ ଜାଣିବା ମାରୁତି ସୁଜୁକିର ପ୍ରାଇସ୍ ବିଷୟରେ। କାର ସେକେଣ୍ଡ ଲାଇନ୍ର ଏସି ଭେଣ୍ଟ ଗୁଡ଼ିକର ସ୍ଥାନ ପରିବର୍ତ୍ତନ କରାଯାଇଛି। ସେଗୁଡ଼ିକ ବର୍ତ୍ତମାନ ରୁଫ୍ ଉପରେ ନୁହେଁ, ବରଂ ସେଣ୍ଟର କନସୋଲ ପଛରେ ରଖାଯାଇଛି। ଏହା ଏକ ସାମାନ୍ୟ ଡାଉନଗ୍ରେଡ୍ ପରି ମନେହୁଏ ଏବଂ ଏହା ବ୍ରାଣ୍ଡକୁ କିଛି ଖର୍ଚ୍ଚ ଏବଂ ସମୟ ବଞ୍ଚାଇବାରେ ମଧ୍ୟ ସାହାଯ୍ୟ କରିବ, କାରଣ ସେଣ୍ଟର କନସୋଲ ମାଉଣ୍ଟେଡ୍ ଏସି ଭେଣ୍ଟ ଗୁଡ଼ିକ ବ୍ରାଣ୍ଡର ଅନ୍ୟ ପ୍ରଡକ୍ଟ ଗୁଡ଼ିକର ପୂର୍ବରୁ ଉପଲବ୍ଧ ଥିଲା। ଏଥିସହ ଜାଣି ରଖନ୍ତୁ ଯେ ଏହି ଦମଦାର କାରର ମୂଲ୍ୟ 9.11 ଲକ୍ଷ ଟଙ୍କାରୁ ଆରମ୍ଭ ହୋଇଛି। ଯଦି ଆପଣ ଏକ ଫ୍ୟାମିଲି କାର୍ କିଣିବାକୁ ପ୍ଲାନ୍ କରୁଛନ୍ତି, ତେବେ ଏହି କାର୍ ଆପଣଙ୍କ ପାଇଁ ବେଷ୍ଟ ଅପସନ୍ ହୋଇପାରିବ। ବ୍ୟୁରୋ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।